ପୁଣି କଡ଼ ଲେଉଟାଇଲାଣି କରୋନା। ଦେଶରେ ବଢୁଛି ପଜିଟିଭ ସଂଖ୍ୟା। ସଂକ୍ରମଣ ବଢୁଥିବାରୁ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିଛି। ସ୍ଥିତି ଉପରେ ନଜର ରଖାଯାଇଛି। ଦେଶରେ କୋଭିଡ ମାମଲାଗୁଡ଼ିକ ନିୟନ୍ତ୍ରଣାଧୀନ ରହିଛି। ସମସ୍ତେ ହୋମ୍ ଆଇସୋଲେସନରେ ଅଛନ୍ତି। ସଂକ୍ରମଣ ବଢୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୁରୁତର କିମ୍ବା ମୃତ୍ୟୁ ରିପୋର୍ଟ ହୋଇନାହିଁ। କୋଭିଡ-19 ଆଡଭାଇଜରୀ ଅନୁସାରେ ପର୍ଯ୍ୟାପ୍ତ ପରୀକ୍ଷଣ କରିବାକୁ କୁହାଯାଇଛି। ଦିଲ୍ଲୀରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆବଶ୍ୟକ ଔଷଧ, ଟିକା, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଦେଶରେ ଅଧିକାଂଶ କେସ୍ରେ ସାମାନ୍ୟ ଲକ୍ଷଣ ରହିଛି। ଚଳିତ ମାସ କେବଳ ମୁମ୍ବାଇରେ 95 ଜଣ କୋଭିଡ ସଂକ୍ରମିତ ହୋଇଥିବା ବେଳେ ମହାରାଷ୍ଟ୍ରରେ ମୋଟ 106ଟି କେସ୍ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କୋଭିଡର ଇଏ ନୂଆ ଲହରକୁ ଆପଣ କିଭଳି ଦେଖୁଛନ୍ତି? ପଜିଟିଭ ସଂଖ୍ୟା ଯଦିଓ ଅଧିକ ମାତ୍ରାରେ ବର୍ତ୍ତମାନ ବଢୁଛନ୍ତି, ସଂଖ୍ୟା ବଢୁଛି, କିନ୍ତୁ ଲକ୍ଷଣ ସାମାନ୍ୟ ରହୁଛି।
ଦୀପ୍ତି ମ୍ୟାଡାମ, ଆପଣଙ୍କର ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଇଏ ହଉଛି କୋଭିଡର JN.1 ର ସବ୍ ଭ୍ୟାରିଏଣ୍ଟ। ତେଣୁ JN.1 ଟା ଅରିଜିନାଲି ଓମିକ୍ରନର। ତେଣୁ ସେ ଅନୁସାରେ ଦେଖିବାକୁ ଗଲେ ଓମିକ୍ରନର ବହୁତ ଇଏ ସିମ୍ପଟମ, ସିଭିୟର ସିମ୍ପଟମ ଆସେ ନାହିଁ। ତେଣୁ ସାମାନ୍ୟ ଇଏ ଜର ଟିକେ, ବାକି ଅନ୍ୟ ସିମ୍ପଟମ ଦେଇକିରି ଛାଡ଼ିଦିଏ। 4 ଦିନ ଖଣ୍ଡେ ରହିବ, ଛାଡ଼ିଦବ। ତେଣୁ କଣ ହେଇଛି କି, ମତେ ଲାଗୁଛି କୋଭିଡ ତ ଯେତେବେଳେ ଆସିଛି ଆଉ ଯାଇନି। ତେଣୁ ସେ କୋଉ ନା କୋଉ ଫର୍ମରେ ରହିଛି ଏବଂ ସେ ବେଳେ ବେଳେ ତା ରଙ୍ଗ ଦେଖଉଛି। ୟାର ସଂକ୍ରମଣଟା ଟିକେ ବେଶୀ, ତେଣୁ ଜଲ୍ଦି ଜଲ୍ଦି ହଉଛି। ତା ଛଡା ଏଇ ଯୋଉ ହଂକଂ, ମାଲେସିଆ, ସିଙ୍ଗାପୁର ଏଗୁଡାକରେ, ଥାଇଲାଣ୍ଡ ଏଗୁଡାକରେ ହେଲା। ତେଣୁ ଆମର ଟ୍ରାଭେଲ ସେଠିକି ବହୁତ କମନ, ଇଣ୍ଡିଆରୁ ବହୁତ ଲୋକ ଯାଆନ୍ତି। ତେଣୁ ସେମାନେ ବି କ୍ୟାରି କରି ଆଣିଥାଇ ପାରିଥାନ୍ତି। ତ ସିମ୍ପଟମ ବେଶୀ କିଛି ନାହିଁ। ତେଣୁ ହୋମ ଆଇସୋଲେସନ ଆପଣ ଯୋଉଟା କହିଲେ, ଯଦି କାହାର ହେଲା ସେ ମାସ୍କ ପିନ୍ଧିବ, ହ୍ୟାଣ୍ଡ ସାନିଟାଇଜେସନ କରିବ, ନିଜକୁ ଆଇସୋଲେଟ କରିକି ରଖିବ। ୟା ହଉଛି କଥା। ଆମେ ସତର୍କତା ଅବଲମ୍ବନ କରିବା ଦରକାର, କିନ୍ତୁ ବହୁତ ଭୟଭୀତ ହବାର ନାହିଁ। ଆଉ ଟେଷ୍ଟିଂ ଆଉ ଟ୍ରାକିଂ ଏଇଗୁଡାକ ବଢେଇବାକୁ ପଡିବ। ଟେଷ୍ଟିଂ ହଉନଥିଲା ତ ଆମେ ଜାଣିନେ କେତେ କେମିତି। ଏବେ ଯେମିତି ଆଡଭାଇଜରୀ ଜାରି ହେଲା ପରେ ଟେଷ୍ଟିଂ ଇତ୍ୟାଦି ହଉଥିବ। ଟ୍ରାକିଂ କରିବା ନିହାତି ଦରକାର। ଏଇଗୁଡ଼ିକ କରିବା ଛଡା ଆଉ କିଛି କରିବାର ନାହିଁ।
ବିଲକୁଲ, ଟେଷ୍ଟିଂ ଆଉ ଟ୍ରାକିଂ କରିବାର ଆବଶ୍ୟକତା ରହୁଛି। ଏବଂ ଓମିକ୍ରନ୍ ବି ଯେତେବେଳେ ଥାର୍ଡ ଲହରରେ ଆମେ ଦେଖିଥିଲେ କୋଭିଡର, ସେତେବେଳେ ବି ବୁଷ୍ଟର ଡୋଜ୍ ବହୁତ କାମ ଦେଇଥିଲା। ପ୍ରଫେସର ମହାପାତ୍ର, ବୁଷ୍ଟର ଡୋଜ୍ ଯେଉଁମାନେ ନେଇଥିଲେ, ଓମିକ୍ରନ୍ ଏତେ ମାରାତ୍ମକ ସାବ୍ୟସ୍ତ ହୋଇନି, ଯଦିଓ ଅଧିକ ଲୋକଙ୍କୁ ସେ ଆକ୍ରାନ୍ତ କରୁଥିଲା।
ନାଇଁ, ବୁଷ୍ଟର ଡୋଜ ଆପଣ କଣ ହେଇଛି ଦୀପ୍ତି ମ୍ୟାଡାମ, ଦେଖନ୍ତୁ, ଲୋକ ଦି ଦିଟା ଭ୍ୟାକ୍ସିନ ନେଲେ, କିଏ ଗୋଟିଏ ଭ୍ୟାକ୍ସିନ ନେଇକିରି ସବୁ ବନ୍ଦ କରିଦେଲେ, ଇନକମ୍ପ୍ଲିଟ ଭ୍ୟାକ୍ସିନେସନ। ତେଣୁ ଆଣ୍ଟିବଡି ଲେବୁଲଟା କମିଗଲା। ବୁଷ୍ଟର ବି ବହୁତ ଲୋକ ନେଇନାହାନ୍ତି। ଦିଟାରେ କହିଲେ ହଁ, ହେଇଗଲା ତ ପ୍ରୋଟେକ୍ସନ, ଆଉ କଣ ଦରକାର? ତେଣୁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି ଯେ ସମସ୍ତେ ବୁଷ୍ଟର ଡୋଜ ନିଅନ୍ତୁ ଯଦି ଆସିଯିବ ଭ୍ୟାକ୍ସିନେସନ, ଏବଂ ନିଜକୁ ସୁରକ୍ଷା, ନିଜ ସୁରକ୍ଷାଟି ଦେଖନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ ଆମ ସହିତ କରୁଥିଲେ।